ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ଆଉ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନକେ ଖୁବ୍ ଗୁଡ଼ା welcome କରୁଛେଁ ମୁଇଁ ମୋର୍ ଚ୍ୟାନେଲ୍ରେ। ଆର ଦେଖ, ଆଜି ହଉଛି ସଣ୍ଡେ, ଆର ମୁଇଁ ଗାଧି ଗୁଧା କରି ଏଇଟା ଆସିକରି ରେଡ଼ି ହଉଛେଁ। ଆଜି ନା ମଖେ ବିଲକୁଲ ବି ନିଦ ନି ପଡ଼ୁଥି, ରାତି ସାରା ନିଦ ଏକା ନି ପଡ଼ି ମଖେ। ତ ନିଦ 3 ବଜା ପରେ ନିଦ ଭାଙ୍ଗି ଯାଇଥିଲା। ତ କେତେବେଲେ ହେନ୍ତା ଚୁପ୍ ପଡ଼ିଥିଲି, ଚୁପ୍ ପଡ଼ିଥିଲି, ତ ନିଦ ନି ପଡ଼ୁଥି, ନି ପଡ଼ୁଥି। ତାରପରେ ମୁଇଁ ଆଜି ନା ଜଲ୍ଦି ହେଥିର୍ଲାଗି ଗାଧି ପକାଲି। 5:30 ବଜେ ଗାଧି ଯାଇଥିଲି ନା ଆଜି। ହେନ୍ତା ଲେଟ୍ କରି ଗାଧଲି ବୋଲି ଆଜି 2 ଘଣ୍ଟା ପୁରା ଗାଧଲି, ମୁଡ଼୍ ସଫା କଲି, କପଡ଼ା ସଫା କଲି, ଏନ୍ତା ସେନ୍ତା କରି 2 ଘଣ୍ଟା ପୁରା ଗାଧଲି। 5:30ରୁ 7:30 ତକ୍ ଗାଧଲି। ନିଦ ନି ପଡ଼ୁଥିଲେ କେଁ କରବି ଗା, କେଁ କରବି ଗା ବେନି ଆର୍ କିନି 5 ବଜେ ଉଠଲି, ତାରପରେ 5:30 ବଜେ ଗାଧି ପକାଲି। ଆର ଗାଧି ଗୁଧା କରି ଆସିକରି ଏଇଟା ଫ୍ରେଶ୍ ଟିକେ ହଉଛେଁ। ଟାଇମ୍ ଅଛି ଆଜି, ଲେଟ୍ ବି ନି ହେବାର୍। ଆଉ ଆଜି ହଉଛି ସଣ୍ଡେ, ତ କ୍ଲାସ୍ ତ କରବାର୍ ନି ନା, ତ ରେଡ଼ି ହେଇଦେସି ଫାଷ୍ଟ ବେନି, ନି ହେଲେ ନା ମୁଇଁ ଫାଷ୍ଟ ରେଡ଼ି ନି ହେ, ଟିଫିନ୍ ପତର୍ ବନାସି। ତ ଆଜି ରେଡ଼ି ହେଇଦଉଛେଁ, କିଛି କାମ୍ ତ ନି ନା ବେଲି ଆର। ତ ସେଟା ଆର ଏନେ ମୋର୍ କ୍ରିମ୍ ବି ନେଇଥି ଆଜି, ତ ଫାଉଣ୍ଡେସନ୍ ଟିକେ ଲଗେଇ ପକାଲି। ଆର୍ ପାଉଡ଼ର ଖୋଜୁଛେଁ ଏଇଟା, ନନୁ କେନେ ପାଉଡ଼ରକେ ପକେଇଦେଲା ଯେ କିନି ମିଲବାର୍ ନି। ସବୁ ସାମାନ ଏନେ ତେନେ ଏନେ ତେନେ କରିଦଉଛେ। ନନୁ ତ ଏବେ ଏତେ ଦୁଷ୍ଟ ହେଇଗଲାନା ଯେ କିନି ନି କହ, ଏତେ ଦୁଷ୍ଟ ହଉଛେ ପୁରା ନି କହ। ତ ଏଇଟା ନୂଆ ପାଉଡ଼ର ଗୋଟେ ବାହାର କଲି, ଥିଲା ଯେ ମୋର୍ ପାଖେ, ଲଗାବି। ଆର୍ ଦେଖ, ନନୁ ବି ଆସ୍ଲା ନା। ନନୁ ଆଜି ଲେଟ୍ ହେଲା କି ଉଠଲା। ମୁଁ ଖୁବ୍ ବେଲେ ଉଠି ଯାଇଥିଲି ନା, ତାପରେ ତାର୍ ବାପା ବି ଉଠିଥିଲେ ନା, ତ ସେ ଏବେ ଏବେ ଉଠଲା, ଲାଟ୍ରିନ୍ ଯାଇଥିଲା, ଲାଟ୍ରିନ୍ନୁ ଆସ୍ଲା ଆର୍ କେନ୍ତା ନାଟକ କରିଛି ଦେଖ। ମୁଇଁ ନେଇ କର୍ ବୋଲଛେଁ ବି କିନି ସେ ନି ମାନବାର୍, ମୋବାଇଲ୍ ସାମ୍ନାକେ ଭାଗି ଆସିଛି, ପଡ଼ି ପୁଡ଼ା ଯିବା ମା ବୋଲଛେଁ ବି ଶୁନବାର୍ ନି। ତ ସେଟା ଆଉ ମୁଇଁ ଫ୍ରେଶ୍ ହେଇଦେସି, ତାର୍ପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ମୁଇଁ ହେଇ ସାରିଛେଁ ଫ୍ରେଶ୍, ଆରୁ ଯିମା ଚାଲ କିଚେନ୍କେ, ଚା ଟିକେ ବନାବି। ଭୋକ୍ ବି ଲାଗଲା ନା, ରାତିନେ ନି ଖେଇନା, ତ ଭୋକ୍ ଲାଗୁଛେ ଜୋରସେ। କାଣା ଟିକେ ବନାବି ଖାଇବି, କାଣା ବନାବି ଯେ ଭାବବାର୍ ବି ନି। ଆଉ ଚା ଟିକେ ବି ବନାବି। ମୋର୍ କାନ୍ ମାନେ ନା ଖୁବ୍ ଦରଦ ହଉଛେ। ଖୁବ୍ ଦିନୁ ମୁଡ଼େ ନା ମୁଇଁ ଏନ୍ତା ଥଣ୍ଡା ଦିନ ଆସ୍ଲା ଦିନ ଉଲ୍ଟା କରି କରି ଗାଧୁଥିନି, ମୁଡ଼େ ଗାଧବାର୍ ଥିଲେ, ମୁଡ଼୍ ସଫା କରବାର୍ ଥିଲେ। ତ ଆଜି ନା ମୁଇଁ ଜୋରସେ ପେନ୍ ରୁକେ ହେଇଯାଇଛେ ଆର୍ 2 ଘଣ୍ଟା ଗାଧିଛେଁ ଆଜି ପୁରା। ତ କିନି କାନ୍ ମାନେ ଖୁବ୍ ଦରଦ ହଉଛେ। ଗରମ ଚା ଟିକେ ବନେଇ କରି ପିଇଲେ ଏକା ଭଲ୍ ଲାଗ୍ବା, ନି ହେଲେ କାନ୍ ଦରଦ ନି ଛାଡ଼େ। ତ ଚାଲ କିଚେନ୍କେ ଯିମା। ଆର ଆଜି ସକାଲୁ ସକାଲୁ ଭିଡ଼ିଓ ଷ୍ଟାର୍ଟ କରିଛେଁ, ତ କେତେ ଦୂର ଯିବା ଭିଡ଼ିଓ କହି ନି ପାରେ, ହେଲେ ଚାଲ ଯାହା ଯାହା କରବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଘର ବି ସଫା ନି କରବାର୍ ତା ସଫା କରବି। ଆଗେ ଚା ଟିକେ ବନାସି, ତାରପରେ କିନି ଘର ଘୁରା ସଫା କରବି। ତ ଚାଲ ଯିମା। ତ କିଚେନ୍କେ ଭାଗି ଆସିଛେଁ ଆର୍ କାମ୍ କରବାର୍ ଷ୍ଟାର୍ଟ କରିଦେଇଛେଁ। ଏଇଟା ମଡ଼୍ ଥିଲା ତ ବାହାରକେ ବେଟି ନେଇଛେଁ, ଗାଈକେ ଦେବାର୍ ଲାଗି ମଡ଼୍ ରଖିଦେଇଥିସି ତ ସେଟା। ଆର ଇଣ୍ଡକ୍ସନ୍କେ ବି ପୋଛି ଦେସି, ନି ପୋଛିଲେ ଭଲ୍ ନାଇଁ ଲାଗେ ନା।
କାଣା କରବ, ରାତିନେ କିଛି କିଛି କରବାକେ ଭଲ୍ ନାଇଁ ଲାଗୁଥି, ନା ଖାଇବାକେ ନା ଘରର୍ କିଛି କାମ୍ କରବାକେ। ତ କିଛି ବି ନି କରି, ଜଷ୍ଟ ଖାଲି ନାନାକେ ଭାତ ଦେଲି, ଏମନକେ ଭାତ ଦେଲି ଦୁଇ ଜଣକେ, ଆର କିଛି ନି କରି ନା ଭାତ ଶାଗ୍ ଢାବି ଢୁବା ଦେନି, ରଖିଦେନି ଆରୁ ଶୋଇଗନି। ତ ସେଟା ଆର ନନୁ ବି ନି ଖାଇ ରାତିନେ, ମୁଇଁ ବି ନି ଖାଇ, ଭଲ୍ ବିଲକୁଲ ନି ଲାଗୁଥି, ତ ଖାଇବାକେ ଆର୍ ଇଚ୍ଛା ନି ଲାଗିନା। ତ ସେଟା ପୋଛି ପୁଛା ଦେଲି ଆର ଏବେ ଘରକେ ଟିକେ ବଣ୍ଡେ ଦେବେ। କାଣା ନ କାମ କରବାର ଆଗନୁ ଘର ଦୁଆର ଟିକେ ସଫା ନି କଲେ ଭଲ୍ ନାଇଁ ଲାଗେ। ମେନଲି କିଚେନ୍, ବେଡ଼ରୁମ୍ ଯେତେବେଲେ ବି ମୁଇଁ ସଫା କରସି, ମତେ କିଛି ନି ଲାଗେ। ବେଡ଼ରୁମ୍ ଲେଟ୍ ହେଲେ ସଫା କଲେ ବି, ହେଲେ କିଚେନ୍ ସଫା ନି ଥିଲେ ନା ଭଲ୍ ନାଇଁ ଲାଗେ। ଆର୍ ସକାଲୁ ତ ମେନଲି କିଚେନ୍ ସଫା ନି କରିକିରି କିଛି ବି ନି କରେ, ମତେ ଟିକେ ବି ଭଲ୍ ନାଇଁ ଲାଗେ। ରାତିନେ ମୁଇଁ ହେନ୍ତା ବି ସବୁବେଲେ ରାତିନେ ଏକା ସଫା କରସି, ହେଲେ ଆଜି ନି କରିଥି। ତ ସେଟା ଆର ପାଣି ଟିକେ ଆନିଗନି, ଏବେ ଚା ଟିକେ ବନାମି। କାନ୍ ଜୋରସେ ଦରଦ ହଉଛି, ମୁଡ୍ ଟିକେ ଟିକେ ଦରଦ ହେଲା ଭଳିଆ ଲାଗୁଛି। କାନ୍ ନା ଏଇ ଥଣ୍ଡା ଦିନେ ମୁଡ଼େ ଟିକେ ଗାଧେଇ ଦବ ବେଲେ ଦରଦ ହେସି। ଆଗେ ତ ଖୁବ୍ ଦରଦ ହୁଏ, ଏବେ ଟିକେ ଥଣ୍ଡା କମି ଯାଇଛେ, ଫେର୍ ବି ଦରଦ ହଉଛି ଆଜି। ଆର୍ ହେନ୍ତି ବି ଖୁବ୍ ଗାଧିଛେ ଏତ୍କି ବେଲେ କେବେ ବି ଏତ୍କି ନି ଗାଧୁଥି ନା, ଏତ୍କି ପେନ୍ ବି ରୁକି ହେଇଛେ ଯେ ରୁକି ହେଇଛେ, କେତେ ନି କେତେ ଗାଧନି। ତ ସେଟା ଆର ଏନେ ଚା ବି ହେଇଯାଇଛେ, ତ ଚା ଟିକେ ପିଇବି ଫାର୍ଷ୍ଟ। ଭୋକ ବି ଲାଗୁଛେ, ବଟ୍ କିଛି ନେଇ ଖେ, ଆର ଚା ଟିକେ ପିଇବି ଖାଲି। ଆର ଏଇଟା ନା ସଙ୍ଗୀତା, ମାନେ ସଙ୍ଗୀତା ଡ୍ରେସ୍ ଗୋଟେ ମଗେଇଥିଲେ ମିଶୋରୁ, ତ ସେଟା ଦେଖୁଥିଲି କେନ୍ତାଟା ଆସିଛେ ବୋଲିକରି। ଆଗର୍ନୁ ଗୋଟେ ମଗେଇଥିଲେ, ଛୋଟ ହେଲା, ତ ସେଟା କିନି ଚମ୍ପା ରଖିଲେ, ଆର୍ ସେ ସେମ୍ଟା ଏକା, କଲର୍ ଅଲଗା ଅଲଗା। ଏବେ ସଙ୍ଗୀତା ଗୋଟେ ମଗେଇଛନ୍, ତ ସେଟା ଦେଖୁଥିଲି। ଆର୍ ମୁଇଁ ବି କହୁଥିଲି ମୁଇଁ ଗୋଟେ ମଗାବିକା, ସମାନଟା ତିନି ଜଣ ପିନ୍ଧମୁ ବୋଲିକରି। ତ ସେଟା ଆରୁ ଚା ଟିକେ ପିଇ ପକାସି। ଆର୍ ମୁଇଁ ନା ଗ୍ଲାସ୍ ଥି ଚା ନି ପିଏ, ଏମିତି ତାସନି ଥି ଏକା ଚା ପିଇସି, ନି ହେଲେ ପୋଡ଼ି ଯାଏସି ମୋର୍ ଜିଭ୍। ଆଜି ବି ହେନ୍ତି ପୋଡ଼ି ଏକା ଗଲା ଜିଭ୍। ଖୁବ୍ ଖୁବ୍ ଦିନେ ଥରେ ଥରେ ଚା ପିଇସି, ତ ଜିଭ୍ ନା ମୋର୍ ଜଲି ଯାଏସି। ତ ସେଟା ଆର ଆଜି ବି ପିଇନି ଯେ ଜଲ୍ଲା ଜିଭ୍, ଫିର୍ ବି ଚା ଟିକେ ପିଇବାର୍ ପଡ଼ଲା। କେବେ କେବେ ହେନ୍ତା ପିଇଦେସି। ଆଉ ବେଡ଼ରୁମ୍କେ ତାର୍ ପରେ ଭାଗି ଆସିନି, ଟିକେ ସଫା କରିଦେସି ବେନି, ସଫା କରିଦେନି। ଆର୍ ଦେଖ, ଆଜି ବି ତକିଆ କଭର୍ ନି ଲଗାବାର୍ ତା। କାଣା ହେଇଛି ଜାଣିଛ? ମୁଇଁ ତକିଆ କଭର୍ ସଫା ତ କନି, ତାର୍ ପରେ କିନି ସଫା କନି ଆର୍ କେନେ ଗାୟବ ହେଇଯାଇଛେ ମୁଇଁ ବି ଜାନି ନି ପାରବାର୍। ଖୋଜନି ନା ବି ନି ମିଲବାର୍। ସଫା ତ କନି, କପଡ଼ା ତି ଆନିଥିମି ନି ତ ଶୁଖାଲା ଲଖନ୍ ତ ସବୁ କପଡ଼ା ଆନି, ତକିଆ କଭର୍ କାଇଁ ହେଇଗଲା ଯେ ମୋର୍ ଜଣାନି। କେନେ ଅଛି କିଛି ଜଣାନି। ତକିଆ କଭର୍ ମକେ ନି ମିଲବାର୍। ମୁଇଁ ଖୋଜୁଛେଁ ଯେ ତକିଆ କଭର୍, ତକିଆ ଆମର୍ ଖରାପ ହେଇଯିବା ନା ଧଲା ହେଲେ ଟିକେ ଲାଇଟ୍ କଲର୍ ଅଛି ଆମର ତକିଆ, ତ କଭର୍ ନାଇଁ ଲଗାଲେ ନା ମଇଲା ମଇଲା ହେଇଯିବ। ଯାହା ହଉ କିନି ଆମେ ଟିକେ କମ୍ ତେଲ୍ ଲଗାସୁଁ ବୋଲିକରି ନନୁ, ମୁଇଁ, ମାନେ ସବୁ ଲୋକ୍ ଆମ ଘରେ ତିନି ଜଣ ଯାକ ତେଲ୍ ଟିକେ ଭଲ୍ କରି ନି ଲଗାଉଁ ବୋଲି। ତେଲ୍ ଲଗାବାରଟା ହେଲେ ତ ପୁରା କେଚକେଚା ହେଇଯାଏତା। ତ ସେଟା ଆରୁ ଏଇଟା ଦେଖ, ମୁଇଁ କାମ୍ କରବାର୍ ଘରର୍ ସରେଇ ଦେଇଥିନି ଆର୍ ଆମର୍ ବେର୍ ଆଡ଼େ ବୁଲି ଯାଇଥିନି। ତ ଇନେ କାମ୍ କରବାର୍ ଲୋକମାନେ ନା ନଦୀନୁ ମାଛ୍ ଧରିକରି ଭାଗି ଆସିଥିନେ। ଏଇଟା ମାଛ୍ ଧରିଥିନେ। ଆରୁ ଏଇଟା କେଁ ମାଛ୍ ଯେ ଆପଣମାନେ କମେଣ୍ଟ କରିକରି କହିବେ, ଜାନବେ କେନ୍ତା ଯେ ଏଇଟା ଧରି ଆଣିଥିନେ। ତ ମୁଇଁ ସେଟା ଟିକେ ଦେଖି ଯାଇଥିନି କେନ୍ତା ମାଛ୍ ଆଣିଛନ୍ ବୋଲି। ଇ ମାଛ୍ କେ ନା ମୁଇଁ କେବେ ବି ନି ଦେଖିଥି। ଏଟାକେ ବୋଦ୍ ମାଛ୍ ବୋଲସନ୍ ପରେ। ତ ସେ ମାଛ୍କେ ମୁଇଁ କେବେ ଦେଖିନିଥି, କେନ୍ତାଟା ବୋଦ୍ ମାଛ୍ ବେନି ଆର୍ ଦେଖି ଯାଇଥିନି ବେର୍ ଆଡ଼େ ଟିକେ।
ଯେତେ ଜଲ୍ଦି କାମ ସରାମି ବଲବ ନି ସରେ। କାମ ତ ସରି ଯାଇଥିତା ଆଜି, ହେଲେ ଏବେ ରାନ୍ଧବାର୍ ଲାଗି ଦେଖିନି ଯେ ଶାଗ ତରକାରୀ କିଛି ନି ନା, ଖାଲି ଫ୍ରିଜ୍ ଥି ବେଗନ ଟିକେ ଆର୍ ମଟର ଟିକେ ଅଛି। ତ କାଣା ରାନ୍ଧବି? ବଜାରନୁ ଆସିଲେ ଏକା ରାନ୍ଧବି। ଆଜି ସଣ୍ଡେ ଅଛେ, ତ ବଜାର ଯିବେ, ଶନିବାର ତ ଯିବେ, ତ ବଜାର ଟିକେ କରବ ଆର୍ ଆସବ ବଲବି ବେଲେ ରାନ୍ଧି ପାରବି। ଭାତ ଖାଲି ହେବା, ତାରପରେ ଚୁପ୍ ପଡ଼ିକି ବସିଥିବି। ମୋର୍ ଲାଗି ତ ଟେନସନ୍ ନି, କେନ୍ ବେଲେ ରାତିର୍ ଭଜାର ବାସି ଅଛି, ମୁଇଁ ଖାଇମି। ଏମିତି ବି ଭଲ୍ ଲାଗ୍ସି, ସାଲାଡ଼ କରବି, ଭଜା ଆର୍ ବାସି ଖାଇବି। ଦୁଇ ଜଣଙ୍କର ଲାଗି ଟେନସନ୍, କାଣା ରାନ୍ଧବୁ କାଣା କିଏ ଦେଖିଛେ। ତ ସେଟା ଆର୍ କାଣା କର୍ମୁ, କାଣା କିଛି କାମ ତ ଖୁବ୍ ଗୁଡ଼ା ଅଛି, ସତ କଥା କହିଲେ ହେବା, ହେଲେ ନା କରବାକେ ଇଚ୍ଛା ନି ଲାଗବାର୍। ଏ ଗାଁ ଯାଇକରି ଆସିଲା ପରେ ନା କିଛି କାମ କରବାକେ ଏକା ଇଚ୍ଛା ନି ଲାଗବାର୍ ନା। ଘର୍ ଏତ୍କି ମଇଲା ହେଇଛି, ଡିପ୍ କ୍ଲିନ୍ କରବି ବୋଲି ଭାବୁଛେଁ, ଝାରବି ବୋଲିଛେଁ, ପୁରା ଧୁଇଲ୍ ଧୁଇଲ୍ ହେଇଯାଇଛେ। ତ ନି କରବାର୍, ସେ କାମ ବି ରହିଯାଇଛି। ତାପରେ ଆପଣମାନକେ ଦେଖୁଛେଁ କିଚେନ୍ର ହାଲତ କାଣା ହେଇଛି। ଦେଖ, ଏନ୍ତା ଏନ୍ତା ହେଇକରି ପଡ଼ିଛେ। ଫ୍ରିଜ୍ର ସେ ଭେଜିଟେବୁଲ୍ ପେଟି ଅଛି, ସେଟାକେ ସଫା କରବାର ଅଛି। ଗାଁରୁ ଆସିଲା ପରେ ସେଟା ବି ମଇଲା ହେଇଥିଲା, ବାହାର କରିଦେଇଛେଁ, କେତେ ଦିନ ହେଲା ନି ସଫା କରବାର। ତାପରେ ଡବା କେତେଟା ମଇଲା ହେଇଛେ, ସେଟା ବି ବାହାର କରିଛେଁ ସଫା କରବାର୍ ଲାଗି, ନି ସଫା କରବାର୍। ତାରପରେ ଫ୍ରିଜର ବି ମଇଲା ହେଇଛେ। ଫ୍ରିଜ୍ ତ ସଫା କରିଦେଲି ଗାଁ ଯାଇକରି ଆସିଲା ପରେ ସାମାନ ରଖବାର୍ ଲାଗି। ତାରପରେ ଫ୍ରିଜର ମଇଲା ହେଇଛେ, ଫ୍ରିଜର ବି ସଫା ନି କରବାର୍। କାମ ଖୁବ୍ ଗୁଡ଼ା ଅଛି, ହେଲେ କରବାକେ ଇଚ୍ଛା ନାଇଁ। ଗାଁ ଯାଇକରି ଆସିଲା ଦିନ ପୁରା କଧରେନ୍ ହେଇଗଲି ମୁଇଁ। କିଛି କାମ କରବାକେ ଇଚ୍ଛା ନାଇଁ ଲାଗବାର୍, ଭିଡ଼ିଓ ବନାବାକେ ବି ଇଚ୍ଛା ନାଇଁ ଲାଗବାର୍। ତ ଦେଖମା, କରବାକେ ତ ପଡ଼ବା, କାଏଁ ଯେ ନା ଆଗକେ ଅଛି ନନୁର ବର୍ଥଡେ। ଆର୍ ନନୁର ବର୍ଥଡେ ବେଲେ ସବୁଥର ମୁଇଁ ଡିପ୍ କ୍ଲିନ୍ କରସି, ଘରକେ ସଫା ସୁତରା ଟିକେ କରସି, ଭଲ୍ ନାଇଁ ଲାଗେ। ହେନ୍ତି ବି ସବୁବେଲେ ମୁଇଁ ସଫା ସୁତରା କରିଥିସି, ଆପଣମାନେ ଜାନିଛନ୍। ତ କରବି କେବେ ଗୁଟେ ଡିପ୍। ସବୁବେଲେ ହେନ୍ତା ହେନ୍ତା ସଫା କରିଦେସି, କେବେ କେବେ ଡିପ୍ କ୍ଲିନ୍ କରସି। ତ ଏଇଥର ତ ଡିପ୍ କ୍ଲିନ୍ ନି କଲେ ନାଇଁ ଚଲେ, ଖୁବ୍ ମଇଲା ହେଇଛି। ତ ଚାଲ, ଆପଣମାନଙ୍କର ସାଙ୍ଗେ ଟିକେ ପରେ ମିଲୁଛେ। କାଣା ରାନ୍ଧବି ଆପଣମାନକେ ତ ଦେଖାବି, କେନ୍ଟା ରାନ୍ଧବି ଯେ ବୁଆ ଭଗବାନ ଜାନେ। ତ ବାଏ ବାଏ, ସେତ୍କି ବେଲେ ତକ୍ ଟାଟା। ଭୋକ ବି ଲାଗଲା ନା, ନି ଖାଇବାର୍ ତା ଚା ଟିକେ ପିଇନି ଆର୍ ଚୁପ୍ ପଡ଼ିଛେ। ଭୋକ ଖୁବ୍ ବେଲୁନ ଲାଗୁଛେ, ରାତି ବି ଭୋକ ଲାଗୁଥିଲା, ଇଚ୍ଛା ନି ଲାଗି, ଖାଲି ମନ ଟିକେ ଭଲ୍ ନି ଲାଗୁଥି ଖାଇବାକେ। ତ ନି ଖେଇ, ଆଇସ୍କ୍ରିମ୍ ଗୋଟେ ଖେନି ଆର୍ ଶୋଇଥିନି। ଆର ଭାତ ନି ଖେଇଥି ରାତିନେ, ଭୋକ ଲାଗୁଥିଲା ବି ନି ଖେଇ। ସକାଳୁ ଉଠଲା ବେଲୁନ ଭୋକ ଲାଗୁଛେ, ହେଲେ କିଛି ଖାଇବାକେ ଇଚ୍ଛା ନି ଲାଗବାର୍। ତ କାଣା ଟିକେ ଖାଇବି, ଦେଖିବି କାଣା ଖାଇବି। ଖାଇବାଟା ବି ଖୁବ୍ ଗୁଡ଼ା ଅଛି ଘରେ, ହେଲେ କାଣା ଖାଇବି ସେଟା ଦେଖିବି, ଯାହା ମନ ଲାଗ୍ବା ସେଟା ଖାଇବି। ତ ବାଏ ବାଏ, ଟିକେ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ତ ଫ୍ରେଣ୍ଡସ୍, ଟିକେ ଘୁମି ଫିରି କରି ଆସ୍ନି, ଛନେ ପରା ରିଲ୍ସ ଦେଖନି ମୋବାଇଲ୍ ତି, ଆର ଏବେ ରନ୍ଧା ବଢ଼ା କରୁଛେ। କାଣା କି ବେଗନ, ଆଲୁ ଆର୍ ସେ ମଟରକେ ସିଝେଇ ଦେଇଥିନି, ଆର୍ ତାରପରେ ଟିକେ ପରା ରିଲ୍ସ ଫିଲ୍ସ ଦେଖିନି। ରିଲ୍ସ ଦେଖବାରଟା ଏବେ ଟିକେ ଅଧିକ ହେଇଗଲା ନା, ସବୁବେଲେ ରିଲ୍ସ ଦେଖୁଛେଁ, ଟିକେ ଅଧିକ ମୋବାଇଲ୍ ଦେଖୁଛେଁ। ଇନଷ୍ଟା ଯେବେଠାନୁ ଡାଉନଲୋଡ଼୍ କରିନା, ଇନଷ୍ଟା ତି ଟିକେ ବେଶୀ ଟାଇମ୍ ପଲେଇ ଯାଉଛେ ମୋର୍। ତ ଇନଷ୍ଟା ଟିକେ ଦେଖୁଥିଲି, ରିଲ୍ସ ଟିକେ, ଆଉ ତାରପରେ ନା ଏବେ ଆର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଛେଁ। ଆରୁ ଏମାନେ ବି ବଜାରନୁ ଭାଗି ଆସି ସାରନେ ନା, ଜଲ୍ଦି ରାନ୍ଧବି ବୋଲୁଥିନି, ବଜାର ନି ଯିବାର ବୋଲୁଥିନି, ହେଲେ ସେମାନେ ଆସି ସାରବାର୍ ତକ୍ ନା କିଛି ବି ନି ରାନ୍ଧିଥି, ଜଷ୍ଟ ଭାତ ଟିକେ କରିଥିନି। ତ ଏବେ ତରକାରୀ କରିଦଉଛେଁ। ଆର୍ ଏନେ ନା ମୁଇଁ ବଡ଼ି ତରକାରୀ କରୁଛେଁ। ବେଲେ ଘରେ ଯେନ୍ ଯେନ୍ଟା ଥିଲା ସେଟା ସବୁକେ ରାନ୍ଧି ସିନା ବେନି। ସେମାନେ କହି ମୁଇଁ କେତେବେଲେ ଲାଗ୍ବା ବେନି, ବଜାରନୁ ଆସ୍ବ ଯେ ତମକେ କେତେବେଲେ ଲାଗ୍ବା ବୋଲିକରି ପଚରେଇଥିନି। ତ ସେମାନେ କହିନେ କି ଲେଟ୍ ହେବା ବୋଲିକରି କହିନେ, କାର୍ଡ଼ ବନାବାର ଅଛି ବୋଲିକରି। ତ ସେଥିର୍ଲାଗି ନା ମୁଇଁ ଘରେ ଯାହା ଅଛି ସେଟା ଟିକେ ରାନ୍ଧି ଦେସିନା ବୋଲି ରାନ୍ଧି ଦଉଥିନି। ହେଲେ ସେମାନେ ଜଲ୍ଦି ଭାଗି ଆସିନେ, ମୁଇଁ ପଛେ ରାନ୍ଧି ନି ସାରନି ଆର୍ ସେମାନେ ଭାଗି ଆସିନେ। ତ ସେଟା ଆର କେଁତିର୍ କାର୍ଡ଼ ବନା ହଉଛେ ବୋଲି ଆପଣମାନେ ଭାବୁ ବି ଥିବେ। ଆମ ଘରେ ନା ଏବେ ଗୋଟେ ପ୍ରୋଗ୍ରାମ୍ ଅଛି। କାଣା ପ୍ରୋଗ୍ରାମ୍ ସେଟା ଆଗ୍କେ ଆଗ୍କେ କହେବି, ଏ ଭିଡ଼ିଓରେ ନି କହେ। ତ ସେଥିର୍ ଲାଗି ନା କାର୍ଡ଼ ବନାବାର୍ ଲାଗି ଯାଇଥିନେ। ତ ସେଟା ଆର ଏନେ ଦେଖ, ମୁଇଁ ମସଲା ଟମାଟୋ ସବୁ ଭାଜି ଦେଇଛେ, ନୁନ୍ ବି ପକେଇ ଦେଇଛେ। ତ ଟିକେ ପରେ ଢାବି ଦେବି, ଢାବି ଦେଲା ବେଲେ କିନି ଟମାଟୋ ସଫ୍ଟ ହେଇଯିବା। ତ ସେତ୍କି ବେଲେ ତକ୍ ମୁଇଁ ସେ ଚନାକେ ସିଝେଇଥିନି, ସେଟାକେ ଖୋଲି ପକାସି। ଆଜି ଚନା ନି ଖୋଲି ଆର୍ ସିଝେଇଥିନି ନା, ଗୁଲା ଗୁଲା ଦେଇଥିନି। ହେନ୍ତି ବି କଞ୍ଚାଟା ଟିକେ ଖୋଲବାକେ ଲେଟ୍ ଲାଗ୍ସି, ତ ମୁଇଁ କିନି ଜଲ୍ଦି ଜଲ୍ଦି ହେଇଯିବା, ଯେନ୍ତା ହେଲେ ବି ତ ସିଝେଇଲେ ହେଲା। ଖୋଲି କରି ହଉ କି ଗୁଲାଟା ହଉ ଏନି ଆର୍ କିନି ଗୁଲା ଗୁଲା ସିଝେଇ ଦେଇଥିନି। ତ ସେଟାକେ ଖୋଲୁଛେ। ଆର୍ ଏମାନେ ଏଇଟା ଜୁନାଗଡ଼ନୁ ଆସିନେ ଆର୍ ମକେ ଦେଖଉଥିନେ, ସେ କାର୍ଡ଼ର ସିମ୍ପଲ୍ ଦେଖଉଥିନେ, ଏନ୍ତା ହେବା କାର୍ଡ଼ ବୋଲିକରି ଦେଖଉଥିନେ ମକେ। ଦେଖ କେନ୍ତା ହେବା କାର୍ଡ଼, ଏନ୍ତା ଏନ୍ତା କରି କରାହେଲେ ବୋଲିକରି ଏଇଟା କହୁଥିନେ। ତ ସେଟା ଆର ଏନେ ଦେଖ, ଟମାଟୋ ବି ହେଇଯାଇଛେ। ତ ମୁଇଁ ଶାଗ୍ ତରକାରୀକେ ପକେଇଦେବି। ବହୁତ ସିମ୍ପଲ୍ ରାନ୍ଧୁଛେଁ ଆଜି। ଆର ଏଇଟା ହେନ୍ତି ବି ହେନ୍ତା ଏକା ରାନ୍ଧସନ୍। ମତେ ଟିକେ ହେତ୍କି ଭଲ୍ ନାଇଁ ଲାଗେ ଏଇ ତରକାରୀ ମାନେ, ବେଗନ ବଡ଼ି ଏଇଟା ମାନେ ଏନ୍ତା କରି ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ। ହେଲେ ଘରେ ଯେନ୍ଟା ଥିଲା ସେଟାକେ ରାନ୍ଧବାକେ ତ ପଡ଼ବା। ତ ସେଥିର୍ଲାଗି ନା ଏଇଟା ରାନ୍ଧି ପକାସି ବେନି ଆର୍ ରାନ୍ଧୁଛେଁ। ମୋର୍ ଟିକେ ଏନ୍ତା ତରକାରୀ ମାନେ ନା ହେତ୍କି ଭଲ୍ ନାଇଁ ଲାଗେ। ଦହି ଖଟା, ଘରେ ଦହି ଅଛେ, ଦହି ଖଟା କରିଥିଲି ହେଇଥିତେ। ଦହି ଖଟା କଲେ ବୋର୍ ନି ଲାଗେ ଖାଏବାକେ। ତ କାଲି କରିଥିନି ଦହି ବାଇଗଣ, ତ ହେଥିର୍ଲାଗି ନା ଆଜି ନାଇଁ କରେ ବେନି। ସବୁଦିନ କଲେ ନା ଘରେ ନି କହେବେ କେଁ। ତ ସେଟା ଆର ଖରାଦିନେ ନା ଫାର୍ଷ୍ଟ କଥା ମକେ କିନି କେଁ ତରକାରୀ ଭଲ୍ ନାଇଁ ଲାଗେ, ଖରା ଖୁରି ଟିକେ ହେଇଯିବା ବେଲେ ଖାଲି ଦହିର ଆଇଟମ୍ ଏକା ଭଲ୍ ଲାଗ୍ସି। ତାର୍ପରେ ଦେଖ, ଏନେ ମୁଇଁ ଶାଗ୍ ଡାଲି ମାନେ ଆଣିଥିନେ ତ ରଖି ଦଉଛେଁ। ଆର୍ ଶାଗ୍ ଡାଲ୍ ଆନବ ବୋଲିକରି କହିଥିନି, ହେଲେ ନା ଯେନ୍ଟା ଅଛି ସେଟା ଏକା ଆନିକରି ଆସିନେ। ବେଗନ ଅଛି ଘରେ, ବେଗନ ଆନ୍ନେ। ତାର୍ପରେ କାକୁଡ଼ି ବି ଅଛି, କାକୁଡ଼ି ବି ଆନିକରି ଆସିଲେ। ହେନ୍ତା ଏମାନେ ବେଲେ କହିଥିସି, ମୁଇଁ କହିଥିନି ଗଲା ବେଲେ ବେଗନ ଅଛି, ବେଗନ ନି ଆନବ ବୋଲିକରି, ତ ବେଗନ ଆନି ପକାନେ। ଆର୍ କାକୁଡ଼ି ସେମାନେ ଆନିଥିନେ, ଏବେ ଏବେ ଏକା ଆନିଥିନେ, ତ ସେମାନେ ଜାନି ନି ପାରନ୍ ନା, ନି କହେବାର୍ ତ ସେଥିର୍ଲାଗି କାକୁଡ଼ି ବି ଧରି ଆସିଛନ୍। ଆର୍ ମୋକେ କୁଇଲୁ କେଁ ବୋଲିଥିନେ, ମୁଇଁ ସବୁ କଥାକେ କହିବି କେବେ ନି, ଆର୍ ତାଙ୍କେ କହିଲି ପାରିଲେ। ଏବେ ତ ଆନା ହେଇଛେ କାକୁଡ଼ି, ସାଲାଡ଼ ତ ଭଲ୍ କରି ନି ବନାବାର୍ ତା, ତ ଘରେ ଅଛି ବୋଲିକରି କହୁଥିନେ। ଆର୍ କେଜେ କେଜେ ସବୁଥର ଧରି ଆସନ୍ କାକୁଡ଼ି ଆନଲେ ବି। ତ ଖୁବ୍ ଦିନ କାକୁଡ଼ି ରହିଲେ ନା, ସେ ଟିକେ କିନି ସେ ସ୍ପଞ୍ଜ ଟାଇପ୍ର ହେଇଯାଏସି, ହେତ୍କି ଭଲ୍ ନାଇଁ ହୁଏ ନା। ଫିର୍ ବି ଆନିଛନ୍ ତ କାଁ କର୍ମୁ, ନନୁ ଖାଇଦେବା, ମୁଇଁ ବି ଖାଇଦେମି, ଆମେ ହେନ୍ତା ବି କାକୁଡ଼ି ଖେଇଦେସୁଁ। ଆର୍ ଏବେ ବି ଦେଖ, ଭେଜିଟେବୁଲ୍ ବକ୍ସ ନେଇ ସଫା କରବାର୍ ତା, ତ ହେନ୍ତା ରଖିଦଉଛେଁ ଶାଗ୍ ଡାଲ୍କେ। ସବୁ ଶାଗ୍ ଡାଲ୍କେ ଭରି ଭୁରା କରି ରଖିଦେସି, ନାଇଁ ତ ଏନ୍ତା ପଡ଼ିଥିବ, ଭଲ୍ ନାଇଁ ଲାଗେ। ଆର ଆଜି ନା ନୂଆ ଜିନିଷ୍ ଆନିକରି ଆସିଛନ୍ ସିଜନ୍ର ଫାଷ୍ଟ ଭେଣ୍ଡି ଗୋଟେ ନୂଆ ସିଜନ୍ ତି, ଇ ସିଜନ୍ ତି ଫାଷ୍ଟ, ଆଉ ପଣସ ଆନିଛନ୍, ଭଲ୍ ଲାଗ୍ସି। ମୁଇଁ କହିଥିନି ପଣସ ଆର୍ ଭେଣ୍ଡି ଆନବାର୍ ଲାଗି, ଏବେ ତ ଖରା ଦିନେ ମିଲବା ନା ବୋଲିକରି, ତ ଆନିଛନ୍ ସେଟା।
ତ ଫ୍ରେଣ୍ଡସ୍ ଦେଖ, ଏବେ ତରକାରୀ ବି ହେଇ ସାରିଛି ବାଗିର୍ ଲାଗୁଛି, ହେଲା ନା, ଝୋଲ ଟିକେ ଅଧିକ ଅଛି, ଟିକେ ହାଇ ଫ୍ଲେମ୍ କରିଦେଲେ ଅଣ୍ଟି ଯିବା। ଆର୍ କିଛି ନି କରେ ନା, କାଏଁ ଯେ ବେଲେ ତରକାରୀ କରିଛେ, ଭଜା ଅଛି ରାତିର୍, ଫ୍ରିଜ୍ ତି ଦେଲ୍ ବି ଅଛି ରାତିରଟା, ଆର୍ ସାଲାଡ କରବି, ଦହି ସାଲାଡ ତ ଆର୍ କିଛି ଦରକାର ନି ହୁଏ ନା, ତ କିଛି ନି ରାନ୍ଧେ ନା ବୋଲଛେ। ହେନ୍ତି ବି ଶାଗ ତରକାରୀ କଲେ ନା, ସାଲାଡ ଟିକେ ନି କଲେ ତ ହେନ୍ତି ବି ଭଲ୍ ନାଇଁ ଲାଗେ, ତ ଆଉ କିଛି ନି ରାନ୍ଧେ ନା। ଏଇଟା ଟିକେ ବସିଥାଉ, ଟିକେ ଆର୍ ହେବାତା ନି ହେବାତା, ବଡ଼ି ଟିକେ ନି ସିଝବାର୍, ମୁଇଁ ହେଲା ନା ବୋଲି ଭାବୁଥିନି। ଆର୍ ଇନେ ଦେଖ, ଏଇଟା ମୁଇଁ ଚନା ସିଝେଇଛେଁ, ଏଇଟା ଦେଖ, ଏନ୍ତି ଚନା, ଏଇଟା ପରଦିନେ ଘିନି ଆନିଥିନେ, ନି ସିଝାବାର୍ ରଖିଦେଇଛେଁ ସଙ୍ଗେ ଯେ କେନ୍ତା ହେଇଗଲା ନା, ଭୁଲି ଯାଇଥିନି ନା, ଆଜି କୋଇଲାକେ ସିଝେଇ ଦେଇଛେଁ। ଆର୍ ଆମର୍ ଆଡ଼େ ନା ଏନ୍ତି ଚନା ଲୋକମାନେ କିନି, ଲୋକମାନେ ଚନା ମାନେ କମେଇଥି ମୁଇଁ କିନି, ତ ସେ ଚନା ଯଦି ଏନ୍ତି ଚନା ହେଇଥିଲେ ଲୋକମାନେ ଘିଚି ଦେସନ୍, ନି ହେଲେ ଯାଇକରି ଲୋକ୍ ତୋଲି ଆନସନ୍। ଆର୍ ଇନେ ଯେ ବିକ୍ରି ହଉଛେ ଏନ୍ତି ଚନା, ମୁଇଁ ଦେଖିଲେ ଭକୁଆ ହେଇଗନି, ଏନ୍ତି ଚନା ବି ବିକ୍ରି ହଉଛି ବୋଲିକରି। ତ ସେଟା ଆରୁ ଭୋକ୍ ଜୋର ସେ ଲାଗଲା ନା, କିଛି ନି ଖାଇବାର୍ ସକାଲୁ ହେତ୍କି ବେଲୁ ନା, କେତେ ଥର ଆପଣମାନେ କହିନା ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ, ହେଲେ ଖାଇବାକେ ବିଲକୁଲ ବି ଇଚ୍ଛା ନି ଲାଗବାର୍। କେଁ କରବି, ଇଚ୍ଛା ମାନେ ହେନ୍ତା ଏକା ହେସି, ଭୋକ୍ ଲାଗୁଥିଲେ ବି ନା ଇଚ୍ଛା ନି ଲାଗେ, ଇଚ୍ଛା ନି ଲାଗଲେ ମୁଇଁ ନି ଖାଏ। ତରବୁଜ ଟିକେ ଥିଲା, ତ ସେ ତରବୁଜ ଟିକେ ଖେଲି, ଫିର୍ ବି ନା ଭୋକ୍ ଲାଗୁଛେ। ନନୁ ଆ, କବାଟ ବନ୍ଦ କରବି, ସବୁ ଚୋପାଏ। ନନୁ ଗାଧି କରି ଆସିଛି, ଯା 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 ଯା। ତ ଇଚ୍ଛା ନି ଲାଗବାର୍, ଭୋକ୍ ଲାଗୁଛେ, ତରବୁଜ ଟିକେ ଖେନି ବି ଭୋକ୍ ନି ଛାଡ଼ି, ଟିକେ ପରେ ଏକା ଖେନି। ତ ଏବେ ଖେବି ମୁଇଁ ଆଇସ୍କ୍ରିମ୍। ସକାଲେ ସକାଲେ ନିସି ବଜାର ଯାଇଥିନି ମାନେ, ତ ଦୁଇଟା ଆଇସ୍କ୍ରିମ୍ ଆନିକରି ଆସିଥିନେ। ନନୁ ଗୋଟେ ଖେଲା ନା, ଏଟା ଗୋଟେ ଅଛି, ମୁଇଁ ଖେବି ଏବେ। କାଲି ଠାନୁ ଆଇସ୍କ୍ରିମ୍ ଖେଇ ଖେଇ ରହୁଛେଁ। କାଲି ଡିନରରେ ଆଇସ୍କ୍ରିମ୍, ଆଜି ବ୍ରେକଫାଷ୍ଟ ଆଇସ୍କ୍ରିମ୍। ତ ଏବେ ଖାଇବି। ନନୁ ଗାଧି କରି ଆସିଛେ, ଫାଷ୍ଟ ତାକେ ଡ୍ରେସ୍ ଟିକେ ପିନ୍ଧେଇ ଦେସି, ତାରପରେ ଖାଇବି। ଦେଖ, କପଡ଼ା କେତେ ଗୁଡ଼ା ସଫା କରିଥିନି ସକାଲୁ ନା ଆଜି, ଆର୍ ଏଇଟା ଏତ୍କି ଅଛି, ତ ଏଇଟା ସବୁ ଇଜି ୱାଶ୍ ହେବା, ଇଜି ଥି ସଫା କରବି। ତ ମୋର୍ ପାଖେ, ହଁ, ମୋର୍ ପାଖେ ଇଜି ନି ଥି, ତ ନି ସଫା କରବାର୍, କାଲକେ ସଫା କରବି ବୋଲି ଭାବୁଛେଁ, ଇଜି ଆନି କରି କରାବି। କେନ୍ ହେଲା ଯେ ଡ୍ରେସ୍ ଏବେ ପିନ୍ଧା, ଏବେ ପିନ୍ଧା, ଟ୍ୟୁସନ୍ ଗଲା ବେଲେ ଅଲଗାଟା ପିନ୍ଧବୁ।
ନାଇଁ, ମୁଁ ଟ୍ୟୁସନ୍ ନାଇଁ।
ନେଇ ଯାଉ ତ? ହଁ, ନି ଯା, ନି ଯା, ଖେବାକେ ମିଲେନି। ଆଇସ୍କ୍ରିମ୍ ତୋର ବାପା ଆନି ଦଉଛନ୍ ଯେ ମିଲବା ତୋକେ। ତ ସେଟା ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରସି, କେନ୍ ଯେ ବେଲେ କିନି ଭିଡ଼ିଓ ଏବେ ଏଡିଟ୍ କରବି ଆର୍ ଏବେ ଏକା ଭିଡ଼ିଓ ଦେବି ଏ ଭିଡ଼ିଓ। ତ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ, ସେତ୍କି ବେଲେ ତକ୍ ଟାଟା, ବାଏ। ମୋର।